ଫାଇନାଲି ଆମେ ଆସି ପହଞ୍ଚିଗଲୁ କୋରାପୁଟ ପାଖାପାଖି, ମାନେ ଉପରେ।
ନା ରେ, ଏଇଟା ତପ୍ତ ପାଣି, ଏଇଟା ତପ୍ତ ପାଣି, ଆମେ ପହଞ୍ଚି ନାହାନ୍ତି।
ଆହୁରି ବାଟ। ନମସ୍କାର, ଜୟ ଜଗନ୍ନାଥ। ଆମେ ଆସି ସକାଳୁ ସକାଳୁ ପହଞ୍ଚି ଯାଇଛୁ କୋଉଠି?
ଏଇଟା ଗଞ୍ଜାମ ବୋଧେ, ଗଞ୍ଜାମ।
ମୁଁ ପାଠ ମୁଁ ଏଠି କ'ଣ କୋଉଠି ଲେଖା ହେଇନି କିଛି, ମୁଁ ପଢ଼ିପାରୁନି, ସେଥିଲାଗି ପଣ୍ଡାଙ୍କୁ ପଚାରୁଛି। ଆଉ ଗଞ୍ଜାମରେ ଆସି ପହଞ୍ଚି ଯାଇଛୁ। ବର୍ତ୍ତମାନ ଆମେ ସମସ୍ତେ ଫ୍ରେଶ୍ ହେଇକି ବାହାରି ପଡ଼ିଛୁ କୋରାପୁଟ ଯିବା ପାଇଁକି। ବହୁତ ଲେଟ୍ ତ ହେଇଗଲାଣି, ଦେଖିବା ଆଜି ଆମେ ପହଞ୍ଚି ପାରୁଛୁ କି ନାହିଁ। ବର୍ତ୍ତମାନ ଆମେ ଖାଇବା ପାଇଁ ଆସିଛୁ କିଛି ଟିଫିନ୍ କରିବା ପାଇଁ। ପୁରା ସମସ୍ତେ ମାନେ ଦାବି ଖାଇବାକୁ ଆସୁଛନ୍ତି, ମାନେ ବହୁତ କିଛି ଖାଇବାରେ ବହୁତ କ'ଣ ଅଛି ଖାଇବାରେ, କ'ଣ ଅଛି?
ପୁରୀ ଅଛି, ମୋଟା ସୋଟା ବରା ଅଛି।
ଧନ, ତମେ କ'ଣ ଖାଇବ? ହ୍ୟାଣ୍ଡସମ୍ ଖାଇବ ନା ମୋଟା ସୋଟା? ଆପଣ କ'ଣ ଖାଇବେ? କିଏ ଗୋଟେ ଗେଲି ଘୁଗୁନି ଖାଇବ ଇଏ?
ଧଳା।
ପଣ୍ଡା ଆଉ ପୁରା ଖାଦ୍ୟ ଦେଖିକି ଲୋଭରେ ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି, ପୁଣି ପଛେଇ ଆସିଲେ।
ପଖାଳ ଖାଇବା ଟାଇମ୍ 8:25 ହେଲାଣି, ଆଉ ବରା ଘୁଗୁନି ଆଣିକି ଖାଇବା କଥା ଆଉ।
ବର୍ତ୍ତମାନ ଆମେ ଛତ୍ରପୁରରେ ଓହ୍ଲେଇକି ବର୍ତ୍ତମାନ ଟିଫିନ ଫିଫିନ କରିନେଲୁ।
ଆଉ ଏଠି ପତ୍ର ଖାଇବାକୁ
କ'ଣ ମିଳେ ପତ୍ର ସାଙ୍ଗରେ?
ଛତ୍ର ନା ବୋଲି ସେଇପାଇଁ ପତ୍ର ସହିତ ଦଉଛନ୍ତି।
କେତେ ବାଟ ରହିଲା ସାର୍? ରହିଲା କେତେ ବାଟ?
300 କି ପହଞ୍ଚିଲେ?
ସାରେ।
ପହଞ୍ଚିଲେ।
କେତେ ବାଟ ରହିଲା?
ଆମେ ପହଞ୍ଚିନେ ପହଞ୍ଚିଲେ ବୋଲି ଜାଣିଲେ ଆଉ କଣ।
ଆମର ଗନ୍ତବ୍ୟସ୍ଥଳ ପାଖାପାଖି 300 କିଲୋମିଟର। କୋରାପୁଟ ଗସ୍ତ କରୁଛନ୍ତି। ମନରେ ତାଙ୍କର ଅଦମ୍ୟ ଉତ୍ସାହ ଏବଂ ସାହସ, ରାତ୍ରିକି ଖାତିର କରୁନାହାନ୍ତି। ମନ ଭିତରେ ସିଂହର ବଳ ଜାଗ୍ରତ ହେଇଛି। ଦେଖାଯାଉ କେତେ ଦୂର ସଫଳତା ଆମେମାନେ ହାସଲ କରୁଛୁ।
ବର୍ତ୍ତମାନ ଦିଗପହଣ୍ଡିରେ।
ଇଏ ସାର୍ କ'ଣ କହିବେ?
ଧନରେ ଏବେ କମଳା ଚୋପା ଖିଆ ଚାଲିଛି। କମଳା ସରିଗଲାଣି, ଆଉ ଉଠିକି ଉଠିଲାଣି।
ଚୋପାକୁ ବି ଖାଇଦେବି।
ତା ମନ ହଉଛି କମଳା ଚୋପା ଖାଇଦେବ।
କମଳାକୁ ଏତେ।
ଚାରିଥର ଶୋଇକି ଚାରିଥର ଉଠିଲାଣି।
ନା, ଆମ ଭରସା ନିର୍ଜମ କରା।
ଆମେ ପାହାଡ଼ ପହଞ୍ଚିଗଲୁଣି।
ଆଜି ଆସିବନି ଆଉ।
ସୁନ୍ଦର ସୁନ୍ଦର ବଢିଆ ଲାଗୁଛି ପାହାଡ଼। ଫାଇନାଲି ଆମେ ଆସି ପହଞ୍ଚିଗଲୁ କୋରାପୁଟ ପାଖାପାଖି, ମାନେ ଉପରେ।
ନା ରେ, ଏଇଟା ତପ୍ତ ପାଣି, ଏଇଟା ତପ୍ତ ପାଣି, ଆମେ ପହଞ୍ଚି ନାହାନ୍ତି।
ଆହୁରି ବାଟ।
ଆହୁରି ବହୁତ ବାଟ ଅଛି।
ବହୁତ ବାଟ।
ଫଟୋ ଉଠିବା ସବୁ ଷ୍ଟାର୍ଟ କରିଦେଲେଣି। ଜଣେ ରହିବାକୁ ପଡ଼ିବ ତ?
କଣ କହିଲେ?
ଜଣେ ରହିବାକୁ ପଡ଼ିବ। ହଁ? ତ ଓହ୍ଲେଇବାକୁ ପଡ଼ିବ, ଜଣେ ରହିବାକୁ ପଡ଼ିବ। ବର୍ତ୍ତମାନ ଆମେ ଆସି ସେ କୁଣ୍ଡ ପାଖରେ ପହଞ୍ଚି ଯାଇଛୁ, ଯୋଉଠି ତପ୍ତ ପାଣି। ସେଇଠି ଆମେ ଦେଖନ୍ତୁ କେମିତି ଠାକୁର ଅଛନ୍ତି ତା ଭିତରେ, ଆଉ ପାଣିଟା କାଳେ ଗରମ ଆମେ ଶୁଣିବା ପାଇଁ ପାଉଛେ। ଜୟ ଚାଲ ଦେଖ।
ମା ବିନ୍ଧାଣୀ ଲେଖା ହେଇଥିବ।
ଦେଖିଲୁ ଜୟ? ହଁ।
ସେଠିକି ଯା, ସେ ଭିତରକୁ ଯା।
ଦେଖିଲୁ?
ଯା, ସେଠି ଯା, ଗରମ।
ଏଇଠି ଅଛି, ଏଇଠି ଅଛି।
ଏ ଧନ ପଳେ ଯା, ଏ ତଳକୁ ଯା।
ପାଣି ଦେଖ କେତେ ଜୋରେ ଗପ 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 ହେଇ ଫୁଟୁଛି, ଦେଖିଲୁ? ଦେଖୁଛୁ, ଗପ ଗପ ହେଇ ଫୁଟୁଛି।
କି ଠାକୁର?
ହଁ।
କି ଠାକୁର?
କି ଠାକୁର?
କି ଠାକୁର?
ଠାକୁର ଏଟା, ଇଏ ତ ଠାକୁରାଣୀ ଜଣେ, କିନ୍ତୁ ଏଠି ମାନେ ପାଣିଟା ଗପ ଗପ ହେଇ ଫୁଟୁଛି, ସେଇଟା ଦେଖିବାର ଅଛି।
କି ଠାକୁରାଣୀ?
ବୁଝିପାରିଲୁ?
ହଁ।
ମା ବିନ୍ଧାଣୀ। ଦେଖିଲୁ ଧନ, କେମିତି ପାଣି ଗପ ଗପ ହେଇ ଫୁଟୁଛି। ଆସିଲୁ ଦେଖିବା, ଆସିଲୁ ଦେଖିବା, ପାଣିଟା ଗରମ ଅଛି। ହଁ।
କୋଉଠି
ଗଗ ଗପ ଗପ ହେଇ ଦେଖୁନୁ, ସେ ଯୋଉ ନାଇଁ, ସେ ଯୋଉ ପଥର ତା କଡ଼ରେ ଗପ ଗପ ହେଇ ପାଣି ଫୁଟୁନି?
ହଁ।
ସେଟା ଗରମ ପାଇଁ ବା ହଉଛି, ଅଧିକ ଗରମ ପାଇଁ ସେଟା ଫୁଟୁଛି। ବୁଝିପାରିଲୁ? ଜାଣିପାରିଲୁ ନା? ହଁ। ବର୍ତ୍ତମାନ ଆମେ ଦେଖିବା ଆକ୍ଚୁଆଲି ପାଣିଟା ମାନେ ଗରମ ନା ନାହିଁ, ଟିକେ ଟେଷ୍ଟ କରି ଦେଖିବା।
ଆଜ୍ଞା।
ପୁରା ଗରମ ଆଉ। ଭାଇ, ସେ ଯୋଉ ପାଣିଟା ପୁରା ପ୍ରବଳ ଗରମ।
ହଁ, ସେଥିରୁ ଆଉଛି ଆଉ।
ସେଇଟା ପୁରା ଗରମ, ଏଇଟା ଥଣ୍ଡା ନାଇଁ?
ଥଣ୍ଡା ନାହିଁ, ସେ ପାଣିଟା ଏଇଟା ଏଇଠି ଏଇଠି ଏଟା।
ଓହୋ, ଏ ସବୁ ଏଇ ପାଣି। ଓହୋ, ହଁ, ଇଏ ଟିକେ ଅଧିକ ଗରମ ଏ ପାଣିଟା। ବଢିଆ, ସେଇଆ ଆଉ ସେଇଥିପାଇଁ ଏବେ ତପ୍ତ ପାଣି ଆଉ ତପ୍ତ ହେଇ ଫୁଟୁଛି। ଆଉ ବର୍ତ୍ତମାନ ଆମେ ତପ୍ତ ପାଣି ଦେଖିବା ସରିଗଲା, କାମ ଖତମ। ବର୍ତ୍ତମାନ କୋରାପୁଟ ଅଭିମୁଖେ। ହଁ, ଫ୍ଲାଇଟ୍ରେ ଯିବୁ ଆଉ ନାଇଁ। ଜାଗାଟା କେମିତି ଲାଗିଲା?
ବହୁତ ବଢ଼ିଆ ପାହାଡ଼।
ବର୍ତ୍ତମାନ ଗୋଟେ ହାଇଟ୍ ଉଠୁଛୁ।
ରାୟଗଡ଼ା ଦେଇକି ଗଲା, ତାର ଆନ୍ଧ୍ରର ପରମିଟ୍ ନାହିଁ।
ସାର୍, ସାର୍, ଧରନ୍ତୁ, ପଛଆଡ଼େ ପଛଆଡ଼େ ଦିଅନ୍ତୁ।
କାହାକୁ?
ପଛକୁ ପଛକୁ ଦିଅନ୍ତୁ, ଯିଏ ଖାଇବା।
ଓହୋ, ଦଉଛି। ବର୍ତ୍ତମାନ ଆମେ ହାଇଟ୍ ଉଠୁଛନ୍ତି। କେତେ ଉଚ୍ଚାରେ ଆମେ ଅଛୁ ବର୍ତ୍ତମାନ? ସାର୍, କେତେ ଫୁଟ ଉଚ୍ଚାରେ ପାଖାପାଖି ଆମେ ଅଛନ୍ତି?
ଇଏ 60 ଫୁଟ ପାଖାପାଖି ଆଉ।
60 ଫୁଟ।
ତାକୁ ଆମକୁ ଡର ଲାଗୁଛି, କିନ୍ତୁ ନ କହିଲା ଆଉ ରହି ବି ହଉନି।
ହଁ।
ତଥାପି ଆମେ ସମତଳ ଭୂମି ଠାରୁ ବହୁତ ଉଚ୍ଚରେ ଅଛନ୍ତି, ତିନିଟା ବାଁସ ଗଛ ଉଞ୍ଚା ଯାହା ହେଇଥିବ ଜଣା ପଡିବ ଆଉ।
ବର୍ତ୍ତମାନ ସେଠି ସମସ୍ତେ ଅପେକ୍ଷା କରିଛନ୍ତି ଖାଇବା ପାଇଁ।
ଆମେ ଏଠି ଖାଇବା ପାଇଁ ଆଉ ଚାଇନିଜ ଫୁଡ ଖାଇବା।
ଚାଇନିଜ ଖାଇବା? ସୋମବାର କ'ଣ ଚାଇନିଜ ଖାଇବା?
ହଁ, ଚାଇନିଜ।
ଜୟ କହିଲା ଚାଇନିଜ ଫୁଡଟା ଭାରି ଭଲ, ଖାଇବାକୁ ଆସିଛି ଆଉ।
ମୁଁ କ'ଣ ଖାଇବାକୁ ଆସିଛି କହିବି? ପିଜା।
ପିଜା ଖାଇବୁ? ଓ ଭାରି ଭଲ, ପୁରା ଆସିଛୁ ଫରେନକୁ ତ ପିଜା ଖାଇବୁ। ସମସ୍ତେ ବର୍ତ୍ତମାନ ଅପେକ୍ଷା କରିଛନ୍ତି ଖାଇବାର।
ସମୟର ଯାତ୍ରା ପରେ ଆମେ ନିର୍ଦ୍ଦିଷ୍ଟ ଜାଗାରେ ପହଞ୍ଚି ପାରିଲୁ ନାହିଁ, ମଝିରେ ଲଟକିଲୁ। କ'ଣ କରିବୁ, ଭୋକ ତ କାହା କଥା ମାନିବନି, ଖାଇବା ପାଇଁ ରହିଲୁ ଆଉ। ରାୟଗଡ଼ାରେ ରହିଲୁ। ରାୟଗଡ଼ା ନା?
ହଁ, ରାୟଗଡ଼ା। ରାୟଗଡ଼ା ଆଉ 60 କିଲୋମିଟର ଏଇଠୁ ଅଛି ନାଇଁ? ମେନ୍ ଲୋକ କୁଆଡ଼େ? ସୁଧାନ ସାର୍ ଆମର ଯିଏ। ସାର୍, ଆଉ କେତେ ବାଟ ଆଉ ରହିଲା?
କୋଉ କଥା?
ଯୋଉ ରାୟଗଡ଼ା ଯିବେ ଆପଣ? ଆପଣ କୋଉଠି ଯିବେ? ଆପଣ କୁଆଡ଼େ ଯିବେ? କୁଆଡ଼େ?
ଆମେ କୋରାପୁଟ ଯିବା।
କୋରାପୁଟ ଯିବେ? କୋରାପୁଟ ଯିବେ ଆପଣ? ଆପଣ କୁଆଡ଼େ ଯିବେ?
ଆଜ୍ଞା।
କୁଆଡ଼େ ଯିବେ କୁଆଡ଼େ?
କୋରାପୁଟ ଯିବା।
କୋରାପୁଟ।
କୋରାପୁଟ ଆଜି ଏତେ ସାର୍ ଯେଭଳିଆ ସାଦା ଖାଇଲା ଭଳିଆ ଅର୍ଡର କଲେଣି, ଆଜି ଖାଇବା ନା ଆଜି ଯିବା? ହେ ରାମ ରାମ।
ସାର୍, କିଛି କହିବୁ ନା ଖାଲି ଫଟୋ ଉଠେଇବୁ?
ନାଇଁ, କହିବେ ନା ଆଉ।
କହିବୁ?
ହଁ।
ଏ ଜାଗା ନାଁଟା ଭୁଲିଗଲି। କୋଉ ଜାଗା ନାଁଟା କ'ଣ?
ଜାଗା ନାଁଟା କ'ଣ ଏଇଟା? ପଦ୍ମପୁର ବା, ପଦ୍ମପୁର। କ'ଣ ଭାତ ସାଧା ଦେବେ ବା? ସାଧା, ସାଲାଡ଼ ନାହିଁ। ସାର୍, ଆମେ ଆସିକି ପଦ୍ମପୁରରେ ପହଞ୍ଚିଗଲେ।
ହଁ ଆଜ୍ଞା ସାର୍, ଦୀର୍ଘ ଟ୍ରିପ୍ ପରେ ଆମେ ସମସ୍ତେ ବହୁତ କ୍ଳାନ୍ତ ଏବଂ କ୍ଳାନ୍ତକୁ କିଛି ମାତ୍ରାରେ
ଲାଘବ କରିବା ପାଇଁ।
ଲାଘବ କରିବା ପାଇଁ ଆମେ ବର୍ତ୍ତମାନ ପଦ୍ମପୁରର ଏକ ପରିଷ୍କାର ପରିଚ୍ଛନ୍ନ ଥିବା ହୋଟେଲରେ ଉପବେଶନ କରୁଛୁ ଏବଂ ପ୍ରବଳ ଭୋକ ଲାଗିଲାଣି, ଆଉ କୌଣସି କଥା ମୁଣ୍ଡରେ ପଶୁନି। ଏଠୁ ଆମେ ଖାଦ୍ୟ ଗ୍ରହଣ କରିସାରିଲା ପରେ ଯାଇକି ଫେର କୋରାପୁଟ ଯିବୁ। ସେଠି ବିଭିନ୍ନ ସ୍ଥାନ ଆଜ୍ଞା।
ନନଷ୍ଟପ୍ ଯିବା ଆଉ ରହିବାର ଆଉ ନାହିଁ।
ହଁ, ନନଷ୍ଟପ୍ ଯିବା, କୋରାପୁଟରେ ପହଞ୍ଚିବା ଏବଂ ସେଠି ଏକ କୋରାପୁଟରେ ଥିବା ସବୁ ଦର୍ଶନୀୟ ସ୍ଥାନକୁ ଦର୍ଶନ କରିସାରିଲା ପରେ ଆସନ୍ତାକାଲି ପ୍ରତ୍ୟାଗମନ କରିବାର କାର୍ଯ୍ୟକ୍ରମ ଆମମାନଙ୍କର ରହିଛି। ଜୟ ଜଗନ୍ନାଥ।
ଆଉ ଟିକେ
ଆମେ ଘରେ ରହିବୁ।
ଟିକେ ନୁହଁ, ଟିକେ ଡ୍ରାଇଭର ଭାଇକୁ କହିଲେନି ପାପା, ତୁମ ଡ୍ରାଇଭର ଭାଇକୁ କାହିଁ କହିଲନି କେତେ ପଇସା ଦେଇଦେବି, ତାପରେ ନା ତୁମ ଟିକେ ଜଲ୍ଦି ନେଇକି ଚାଲ।
ନଟକି ଏଇ ସେ ମତେ କଣ କହୁଛି ଜାଣିଛ ନା? କହିଲା, ମାମା, ଗୋଟେ କାମ କରୁନ, ତମେ ମିଛରେ ମିଛରେ କହିଦବ ଡ୍ରାଇଭର ଅଙ୍କଲକୁ, କହିବ 1000 ଟଙ୍କା ନବ କିନ୍ତୁ ଜଲ୍ଦି ପହଞ୍ଚେଇ ଦବ। ମତେ ଏତେ ହସ ମାଇଲା, ହସି ହସି ରହିସାରିଲିଣି ମୁଁ। କିନ୍ତୁ ମିଛରେ କହିଦବ 1000 ଟଙ୍କା ଦବୁ, ଜଲ୍ଦି ପହଞ୍ଚେଇ ଦିଅ, 1000 ଟଙ୍କା।
ହଜାର ହଜାର ଲକ୍ଷ, ହଜାର ଲକ୍ଷ।
କପିଳ ସାର୍ କ'ଣ ଅର୍ଡର କରିଛନ୍ତି?
ମୋର ମସରୁମ ସାଧା ଆଉ।
ଆଉ ଭାଇ ପାଇଁ କିଛି ଅର୍ଡର ହେଇଛି ନା? କେଶବ ଭାଇ ପାଇଁ।
ଭାଇ ପାଇଁ ମିକ୍ସ ଭେଜ ହେଇଛି ବୋଧେ। ମିକ୍ସ ଭେଜ ହେଇଛି, ତା ସହିତ ସାଲାଡ ହେଇଛି, ଯାହା ହେଇଥିବ ଆଉ।
ବର୍ତ୍ତମାନ ଷ୍ଟାର୍ଟ ହେଇଗଲାଣି ଭେଜ୍ ବିରିୟାନୀ।
ମୋର ହେଲା ଭେଜ୍ ବିରିୟାନୀ, ପଣ୍ଡାବାବୁଙ୍କର ମସରୁମ୍ ଆଉ ମିକ୍ସ ଭେଜ୍। ମୋତେ ସେଠୁ ଟିକେ ଦବ ନା?
ମୁଁ ଶୁଙ୍ଘି ଶୁଙ୍ଘି ଖାଇବାକୁ ଇଚ୍ଛା ହଉଛି।
ବାସ୍, ଏତିକି ଖାଇସାର।
ମୋର ଚାଉଳଟା ମୋତେ ଭାରି ପସନ୍ଦ, ବୁଝିପାରୁଛ ନା? ସାଉଥ ଇଣ୍ଡିଆନ୍ ଷ୍ଟାଇଲ୍ ଚାଉଳ ଆଉ ଟିକେ ଯଦି ଥିବ, କ'ଣ କହିଲୁ, ଖଟା ଖଟା ଦହି, ଖଟା ତାକୁ କ'ଣ କୁହନ୍ତି?
ପୋଡ଼ି କଣ କଲାଣି?
ଖଟାଟା କ'ଣ କୁହନ୍ତି ଦିପା?
କ'ଣ?
ଖଟା ଟିକେ ଥାନ୍ତା, ବଢିଆ ହେଇଥାନ୍ତା।
ସାମ୍ବର।
ସାମ୍ବର।
ସମ୍ବର ପୁରୀ।
କକୁମ୍ବର ନୁହେଁ, ସାମ୍ବର, ସେଇଟା ହେଲେ ଟିକେ ଭଲ ଲାଗିବ।
ଏଇ କହୁଛ ତୁମ ସମ୍ବଲ କହୁଛ, ସମ୍ବଲପୁରୀ।
ସମସ୍ତଙ୍କୁ ପାଖାପାଖି ସର୍ଭ ହେଇସାରିଲାଣି, ସମସ୍ତେ ବର୍ତ୍ତମାନ ଖାଉଛନ୍ତି।
ନା।
ବହୁତ ଭୋକ, କେହି ଆଉ ଅନଉ ବି ନାହାନ୍ତି। କପିଳ ସାର୍ ପ୍ରବଳ ଭୋକ, ତରକାରୀ ଦେବା ପୂର୍ବରୁ ଅଧା ଭାତ ସାର୍ ଖାଇ ଦେଇଛନ୍ତି।
ମତେ ଦିଟା ଦିଅ, ମତେ ଦିଟା ଦିଅ ମତେ।
ଏତେ ସମୟରେ ରହିବା ପାଇଁ କିଛି ଜାଗା ମିଳିଲା। ଲଜ୍କୁ ସମସ୍ତେ ଆସିଲେ। ପଣ୍ଡା ବାବୁଙ୍କୁ ବସ୍ତା ମୁଁ ଧରେଇ ଦେଇଛି, ଏତିକି ସବୁ ବୋହି ବାହିକି ସେ ନେଉଛନ୍ତି। ସମସ୍ତେ କହିଲେ, ତୁମେ କେତେ ଦିନ ପାଇଁ ଆସିଛ କି ଏଡ଼େ ବଡ଼ ବ୍ୟାଗ୍? ଆଉ ଚାଲି ହଉନି। ଆମ ଟିମ୍ ଆସି ପହଞ୍ଚିଗଲୁ ଆମର ରୁମ୍ ପାଖରେ। ଏଇସବୁ ରୁମ୍ରେ ଆମେ ରହିବୁ।
ଛତୁଆ ଛତୁଆ।
ପଣ୍ଡା ବାବୁ, ଉପରଟା ଦେଖିଛ ନା? ହଁ, 2 ଘଣ୍ଟା ରହିବା କଥା ସେତିକି, 2 ଘଣ୍ଟା, ମାତ୍ର 2 ଘଣ୍ଟା। 2 ଘଣ୍ଟା ପାଇଁ ଆଉ କ'ଣ ତମେ କ'ଣ କହୁଛ? ତ କେମିତି ନେବା ଦରକାର ନା, କ'ଣ କହୁଛନ୍ତି ମ୍ୟାଡ଼ାମ୍?
ବର୍ତ୍ତମାନ ସମସ୍ତେ ଲାଇନ୍ ହେଇକି ଯାଉଛନ୍ତି ଖାଇବା ପାଇଁ।
ମୁଁ ବି ଯାଉଛି। ଆଜି ଭଳିଆ ପିକନିକ୍ ମୁଁ କେବେ ବି ଯାଇନଥିଲି। ଓଫ୍, ଏତେ ବାଟ ମାନେ ବସ୍ରେ ବସି ବସି ଗୋଡ଼ ହାତ ପୁରା ବିନ୍ଧିଲାଣି। ଆମର ଆଶା ଥିଲା ଯେ ଆମେ ଆଜି 10ଟା ସୁଦ୍ଧା ଦିନରେ ପହଞ୍ଚିଯିବୁ। ଦିନରେ ତ ପହଞ୍ଚି ପାରିଲିନି, ରାତି ବୋଧେ 10ଟା ହେଇଗଲାଣି କି କ'ଣ।
ରାତି 10ଟା ହେଇଗଲାଣି ଆଉ।
ଆଉ କୋଉଠି ଖାଇବା କୁଆଡ଼େ?
ଏଇ ସାର୍ ଜୟକୁ ନେଇକି ଯାଉଛନ୍ତି।
ଜୟ କାଖ ହେଇଛି।
ହଁ।
ଜୟକୁ ମାନିବାକୁ ପଡ଼ିବ, ସିଏ କେତେ ପ୍ୟାସେନ୍ସ।
ତା ଧୈର୍ଯ୍ୟକୁ ମାନିବାକୁ ପଡ଼ିବ।
ଟିକେ ବି କାନ୍ଦିନି। ମାନେ ଜୋତାଟା ପିନ୍ଧି ତା ଗୋଡ଼ଟା କିନ୍ତୁ ଇଏ ହେଇଯାଇଛି। ଏତେ ସମୟ ବୁଟଟା ପିନ୍ଧିକି ଯେଉଁ ରହିଲା, ତାର ପୁରା ଧଳା ଧଳା ଟାଇପ୍ର, ମାନେ ଯେମିତି ତାର ଝାଳୁଆ ଜାଣିଛ ନା, ଝାଳ ବୋହିକି ଯେମିତି ଫୁଟକା ଭଳିଆ ହେଇଯାଇଛି।